ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ମନୋଜ, ଯିଏକି କଟକର ବାସିନ୍ଦା। ମନୋଜ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ତାଙ୍କ ବିଧବା ଖୁଡ଼ିଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରୁ କରୁ ତାଙ୍କୁ ଭଲ ପାଇ ବସିଥିଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ କେମିତି ଶାରୀରିକ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ତାଙ୍କ ସହିତ ଖରାପ କାମ କରି ବସିଥିଲେ, ଆଉ ସେଇ ଘଟଣା ପାଇଁ, ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ଭୁଲ ପାଇଁ କେମିତି ଅନୁତାପ କରୁଛନ୍ତି, ସେହି ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ମନୋଜ ଆମକୁ ପଠାଇଛନ୍ତି। ମନୋଜ କହିଛନ୍ତି, ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 3 ବର୍ଷ ତଳର। ତାଙ୍କ ପରିବାର ସମସ୍ତେ କଟକରେ ରୁହନ୍ତି। ତାଙ୍କ ପରିବାରରେ କହିବାକୁ ଗଲେ ମନୋଜ, ତାଙ୍କ ବାପା ମା, ମନୋଜଙ୍କ ଜେଜେମା ଆଉ ମନୋଜଙ୍କ ଖୁଡ଼ି, ଆଉ ତାଙ୍କ ଖୁଡ଼ିଙ୍କର ଗୋଟେ ଛୋଟ ଝିଅ। ତାଙ୍କ ଝିଅଙ୍କୁ ସେ ସମୟରେ ମାତ୍ର 2ରୁ 2.5 ବର୍ଷ ଭିତରେ ହିଁ ହୋଇଥିବ। ମନୋଜଙ୍କ ଜେଜେବାପା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ଯେତେବେଳେ ମନୋଜ ସପ୍ତମ କ୍ଲାସରେ ପାଠ ପଢ଼ୁଥିଲେ, ସେ ସମୟରେ ତାଙ୍କ ଜେଜେବାପା ଆରପାରିକୁ ଚାଲି ଯାଇଥିଲେ। ମନୋଜଙ୍କ ଜେଜେବାପା ତାଙ୍କ ଯେଉଁ ଘରେ ସେ ରହୁଥିଲେ, ଯେଉଁ ଏରିଆରେ, ତାଙ୍କ ପାଖ ମାର୍କେଟରେ ତାଙ୍କର ଗୋଟିଏ ସିଲେଇ ଦୋକାନ ଥିଲା। ଆଉ ସେ ସେଇ ସିଲେଇ ଦୋକାନରେ ଯାହା ବି ପଇସା ରୋଜଗାର କରୁଥିଲେ, ତାଙ୍କ ଘର ଚଳାଉଥିଲେ। ମନୋଜଙ୍କ ବାପା ଆଉ ତାଙ୍କ ଦାଦା ତାଙ୍କର କେବଳ ଦୁଇଟି ପୁଅ ଥିଲେ, ତାଙ୍କର କୌଣସି ଝିଅ ନଥିଲେ। ତେବେ ସେ ସେଇ ପଇସାରେ ଯାହା ବି ରୋଜଗାର କରୁଥିଲେ, ସେଇ ପଇସାରେ ତାଙ୍କ ଘର ଚଳେଇ ଆଣୁଥିଲେ। ଏହାପରେ ମନୋଜଙ୍କ ବାପା ଆଉ ତାଙ୍କ ଦାଦା ମଧ୍ୟ ଦୁହେଁ ମିଶି ସେଇ ସିଲେଇ ଦୋକାନକୁ ଆଗକୁ ବଢ଼େଇବାକୁ ଲାଗିଲେ। ସେମାନେ ସେ ଦୋକାନକୁ ଭାଙ୍ଗି ଆଉ ଗୋଟେ ବଡ଼ ଦୋକାନ କରିଲେ, ଆଉ ସେ ଦୁହେଁ ମିଶି ସେମାନେ ବି ତାଙ୍କ ବାପାଙ୍କ ପେଶାକୁ ଜାରି ରଖି ସିଲେଇ କାମ କରିବାକୁ ଲାଗିଲେ। ଆଉ ସେଥିରୁ ଯାହା ବି ପଇସା ରୋଜଗାର କରୁଥିଲେ, ସେମାନେ ଦୁହେଁ ମିଶି ଘର ଚଳାଉଥିଲେ। ମନୋଜ କହିଛନ୍ତି କି ପୂର୍ବରୁ ତାଙ୍କ ବାପା ଆଉ ତାଙ୍କ ଦାଦାଙ୍କ ଭିତରେ ଯେମିତି ଛୋଟବେଳରୁ ଦୁଇ ଭାଇ ଯେମିତି ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ, ବିବାହ ପରେ ମଧ୍ୟ ସେମାନେ ଦୁହେଁ ଦୁହେଁଙ୍କୁ ସେମିତି ହିଁ ଭଲ ପାଉଥିଲେ। ମନୋଜଙ୍କ ବାପା ତାଙ୍କ ଦାଦାଙ୍କୁ କିଛି ବି କେବେ କିଛି ପ୍ରେସର ଦେଉନଥିଲେ, କେବେ କିଛି ତାଙ୍କୁ କହୁନଥିଲେ, କାହିଁକିନା ତାଙ୍କର ଛୋଟବେଳରୁ ହିଁ ହାର୍ଟ ଆଟାକ୍ ଥିଲା। ଯେବେଠୁ ମନୋଜଙ୍କ ବାପା ଏହା ଜାଣିଲେ କି ତାଙ୍କ ସାନ ଭାଇର ହାର୍ଟ ଆଟାକ୍ ଅଛି ବୋଲି, ତାଙ୍କ ଦେହ ଖରାପ ଅଛି ବୋଲି, ସେବେଠୁ ତାଙ୍କ ଭାଇଙ୍କୁ ସେ କେବେ ବି କିଛି କହୁନଥିଲେ। ସେ ତାଙ୍କ ମନ ହେଲେ କିଛି କରୁଥିଲେ, ନ ମନ ହେଲେ କିଛି କରୁନଥିଲେ। ମନୋଜଙ୍କ ବାପା ହିଁ ପ୍ରାୟ ତାଙ୍କ ଘର ଚଳେଇ ଆଣୁଥିଲେ। ସେ କେବେ ବି ତାଙ୍କ ଭାଇଙ୍କୁ କିଛି କହୁନଥିଲେ, କାହିଁକିନା ସେ ଏହା ଜାଣିଥିଲେ କି ଯଦି ସେ କିଛି ପ୍ରେସର ନେବ, ତାହେଲେ ସେ ହୁଏତ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇପାରେ। ତେବେ ଏମିତି ସେମାନେ ଦୁହେଁ ଗୋଟିଏ ଦୋକାନରେ ତ କାମ କରୁଥିଲେ, କିନ୍ତୁ ଯାହା ବି କାମ ଆସୁଥିଲା, ଅଧିକରୁ ଅଧିକ କାମ ମନୋଜଙ୍କ ବାପା ହିଁ ଧରି ଆଣୁଥିଲେ। ସେ ନିଜେ କରିବେ ବୋଲି ସବୁ କାମ ଧରି ଦେଉଥିଲେ, କିଛି କିଛିଟା ହିଁ ତାଙ୍କ ସାନ ଭାଇଙ୍କୁ ଦେଉଥିଲେ। ଏମିତି ତାଙ୍କର ଠିକ୍ଠାକ୍ ସବୁ କିଛି ଚାଲିଥିଲା। ଯେତେବେଳେ ତାଙ୍କର ଗୋଟେ ଝିଅ ହେଲା, ସେ ସମୟରେ ମଧ୍ୟ ମନୋଜଙ୍କ ଦାଦା ବହୁତ ଖୁସି ଥିଲେ। ମନୋଜଙ୍କ ପରିବାରରେ ବାକି ସମସ୍ତେ ମଧ୍ୟ ତାଙ୍କ ଦାଦାଙ୍କ ହାର୍ଟ ଆଟାକ୍ ବିଷୟରେ ସମସ୍ତେ ଜାଣିଥିଲେ। ସେଥିପାଇଁ ସମସ୍ତେ ତାଙ୍କ ଦାଦାଙ୍କୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ କେବେ ବି କେହି କିଛି କହୁନଥିଲେ ଆଉ ନାହିଁ ତାଙ୍କୁ କିଛି ପ୍ରେସର ଦେଉଥିଲେ। ସେଥିପାଇଁ ମନୋଜଙ୍କ ବାପା ସମସ୍ତଙ୍କୁ ଏହା କହିଥିଲେ କି ତାଙ୍କ ସାନ ଭାଇଙ୍କୁ ଯେମିତି କେହି ବି କିଛି ନ କୁହନ୍ତୁ। କିନ୍ତୁ ଏମିତି ଗୋଟେ ଦିନ ତାଙ୍କର ହାର୍ଟ ଆଟାକ୍ ଆସିବାରୁ ସେ ଆରପାରିକୁ ଚାଲି ଯାଇଥିଲେ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ କି ଯାହାର ବି ହାର୍ଟ ଆଟାକ୍ ଅଛି, ତାଙ୍କର ଜୀବନ ପାଣି ଫୋଟକା ପରି। କେତେବେଳେ ବି କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ, ତାହା ମଣିଷଙ୍କ ହାତରେ ନଥାଏ। ଭଗବାନ କେତେବେଳେ କାହାକୁ ନିଜ ପାଖକୁ ନେଇଯିବେ, ତାହା ତ କେହି ବି ଜାଣିନାହାନ୍ତି। ତେବେ ଏମିତି ସମସ୍ତେ ଯେତେ ସଚେତନ ରହିଲେ ବି ତାଙ୍କ ଦାଦାଙ୍କର ଗୋଟେ ଦିନ ହାର୍ଟ ଆଟାକ୍ ଆସେ ଆଉ ସେ ଆରପାରିକୁ ଚାଲିଯାଆନ୍ତି। ଏହାପରେ ତାଙ୍କ ଖୁଡ଼ି ପୁରାପୁରି ଭାବରେ ଭାଙ୍ଗି ପଡ଼ନ୍ତି, କାହିଁକିନା ସେ ସମୟରେ ତାଙ୍କ କୋଳରେ ଗୋଟେ ଛୋଟ ଝିଅଟି ଥାଏ। ତାଙ୍କୁ ସାହାଯ୍ୟ କଲା ବାଲା ବି ତାଙ୍କ ଘରେ ସେମିତି ଆଉ କେହି ବି ନଥିଲେ। ସେ ପୁରା ଭାଙ୍ଗି ପଡ଼ି ଗୋଟେ ଦିନ ମନୋଜଙ୍କ ମାଆଙ୍କୁ ଯାଇକି ଏହା କହିଥିଲେ କି, ନାନୀ, ମୋର ତ ସଂସାର ସବୁ କିଛି ସରିଗଲା। ମୋ ସଂସାର ଆରମ୍ଭ ହେବା ପୂର୍ବରୁ ହିଁ ସଂସାର ମୋର ଉଜୁଡ଼ିଗଲା। ମୁଁ ଏବେ ମୋ ବାପ ଘରକୁ ଚାଲିଯିବି। ସେଠାରେ ମୋ ଭାଇ ଅଛି, ମୋର ଯତ୍ନ ନେବ। ଏଠି ତ ମୋର ଆଉ କେହି ବି ନାହାନ୍ତି। ମୋର ସାହାଯ୍ୟ କଲା ବାଲା, ମୋର ଭଲ ମନ୍ଦରେ ଠିଆ ହେଲା ବାଲା ଏଠି ତ ଆଉ କେହି ବି ନାହାନ୍ତି। ତମେମାନେ ସମସ୍ତେ ଅଛ, କିନ୍ତୁ ତଥାପି ମୁଁ ଏକୁଟିଆ। ଏମିତି ସବୁ କହି ସେ ମନ ଦୁଃଖରେ ତାଙ୍କ ବାପ ଘରକୁ ଚାଲିଗଲେ। ମନୋଜଙ୍କ ମା ଯେତେବେଳେ ମନୋଜଙ୍କ ବାପାଙ୍କୁ ଏସବୁ କଥା କହିଲେ, ସେ ସମୟରେ ତାଙ୍କ ବାପା ମଧ୍ୟ ତାଙ୍କ କଥାରେ କାନ୍ଦିବାକୁ ଲାଗିଲେ। ତାଙ୍କ ବାପା ସେ ସମୟରେ ମନୋଜଙ୍କ ଖୁଡ଼ିଙ୍କ କଥା ଶୁଣି କାନ୍ଦି ପକାଇଥିଲେ। ସେ ସମୟରେ ତ ସେ ବି ବହୁତ ଭାଙ୍ଗି ପଡ଼ିଥିଲେ, କାହିଁକିନା ତାଙ୍କ ସାନ ଭାଇ ତାଙ୍କଠୁ ସବୁଦିନ ପାଇଁ ଛାଡ଼ି ଆରପାରିକୁ ଚାଲି ଯାଇଥିଲା। ଯେତେବେଳେ ତାଙ୍କ ସାନ ଭାଇର ସ୍ତ୍ରୀ ଏସବୁ କଥା କହି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ, ସେ ସମୟରେ ତାଙ୍କ ବାପା ମଧ୍ୟ ବହୁତ ଭାଙ୍ଗି ପଡ଼ିଥିଲେ। ଆଉ ସେ ସମୟରେ ସେ ଏହା ନିଷ୍ପତ୍ତି ନେଲେ କି ଯେହେତୁ ସେ ଏ ଘରର ବୋହୂ, ସିଏ ଏଇ ଘରେ ହିଁ ରହିବେ। ଆଉ ଯେହେତୁ ସେ ଦେଢ଼ଶୁର ହେବେ ତାଙ୍କର, ସେଥିପାଇଁ ସେ ତ ତାଙ୍କର କିଛି ସାହାଯ୍ୟ କରିପାରିବେନି। ମନେ କରନ୍ତୁ ତାଙ୍କର କୌଣସି ଜିନିଷ ଆସିବାର ହେବ କିମ୍ବା ତାଙ୍କର କୁଆଡ଼େ ଯିବାର ହେବ, ସେ ତ ତାଙ୍କୁ କୁଆଡ଼େ ନେଇପାରିବେନି କି ତାଙ୍କର କୌଣସି ଜିନିଷ ଆଣିପାରିବେନି। ସେଥିପାଇଁ ସେ ମନୋଜକୁ ଏହା କହିଲେ କି ତୁ ଯାଇକି ତୋ ଖୁଡ଼ିଙ୍କୁ ତାଙ୍କ ବାପ ଘରୁ ବୁଝେଇ ବାଝିକି ନେଇକି ଆସେ, ଆଉ ତାଙ୍କର ସବୁବେଳେ ତାଙ୍କ ପାଖେ ପାଖେ ରହିବୁ ଆଉ ତାଙ୍କର ଯତ୍ନ ନେବୁ। ତାଙ୍କର ଯାହା ବି ଜିନିଷ ଆସିବାର ହେବ କିମ୍ବା ତାଙ୍କର କୁଆଡ଼େ ଯିବାର ହେବ, ତୁ ସବୁବେଳେ ତାଙ୍କ ପାଖେ ପାଖେ ରହିକି ତାଙ୍କର ସେବା ଯତ୍ନ କରିବୁ, ଆଉ ଏଇଟା ହିଁ ତୋର ଆଜିଠୁ କାମ। ଏମିତି ସବୁ କଥା କହି ସେ ମନୋଜକୁ ତାଙ୍କ ଘରକୁ ପଠାଇଲେ। ତାଙ୍କ ଖୁଡ଼ିଙ୍କୁ ଆଣିବା ପାଇଁ ତାଙ୍କ ଘରକୁ ପଠାଇଲେ। ମନୋଜ ବି ସେ ସମୟରେ +3 ପାଠପଢ଼ା ଶେଷ କରି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ। ଏହାପରେ ମନୋଜ ଯେହେତୁ ସେ ସମୟରେ ଘରେ ରହୁଥିଲେ, ତାଙ୍କ ବାପାଙ୍କ କଥା ଶୁଣି ତାଙ୍କ ଖୁଡ଼ିଙ୍କୁ ଆଣିବା ପାଇଁ ତାଙ୍କ ଘରକୁ ଚାଲିଗଲେ। ଆଉ ତାଙ୍କ ଖୁଡ଼ିଙ୍କୁ ତାଙ୍କ ଘରକୁ ଯାଇ ବୁଝେଇ ବାଝି ନିଜ ଘରକୁ ନେଇ ଆସିଲେ। ଆଉ ତାଙ୍କ ବାପାଙ୍କର ଯେହେତୁ ଆଦେଶ ଥିଲା ତାଙ୍କ ପାଖେ ପାଖେ ସବୁବେଳେ ରହିବା ପାଇଁ, ତାଙ୍କର ଯେମିତି କିଛି ଅସୁବିଧା ନ ହେବ, ସେ ଯେମିତି କେବେ ବି ମନ ଦୁଃଖ ନ କରିବେ, ଏମିତି ସବୁ ଭାବି ଭାବି ମନୋଜ ସବୁବେଳେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ହିଁ ରହୁଥିଲେ। ଆଉ ତାଙ୍କର ସୁବିଧା ଅସୁବିଧାରେ ସବୁବେଳେ ତାଙ୍କ କଥା ବୁଝୁଥିଲେ। ତାଙ୍କୁ ଯୁଆଡ଼େ ବି ଯିବାର ଥିଲା ତାଙ୍କୁ ନେଇକି ଯାଉଥିଲେ ବାଇକ୍ରେ। ତାଙ୍କର ଯାହା ବି ଜିନିଷ ଆସିବାର ଥିଲା ସବୁ ପଚାରି ପଚାରିକି ବାହାରୁ ଯାଇକି ନେଇ ଆସୁଥିଲେ। ଏମିତି ସବୁ ତାଙ୍କ ପାଖେ ପାଖେ ରହି ତାଙ୍କର ସେବା ଯତ୍ନ କରିବାକୁ ଲାଗିଲେ। ଏମିତିକି ସେ ତାଙ୍କ ରୁମ୍ରେ ମଧ୍ୟ ସେମାନେ ତିନି ଜଣ ଯାକ ଶୋଉଥିଲେ। ମନୋଜ ଆଉ ତାଙ୍କ ଖୁଡ଼ି ଆଉ ତାଙ୍କ ଖୁଡ଼ିଙ୍କର ଝିଅ, ସେମାନେ ତିନି ଜଣ ଯାକ ଗୋଟିଏ ରୁମ୍ରେ ହିଁ ଶୋଉଥିଲେ। ଏମିତି କିଛି ଦିନ ଯିବା ପରେ ମନୋଜ କହିଛନ୍ତି କି ସେ ତାଙ୍କ ଖୁଡ଼ିଙ୍କ ସହିତ ଯେମିତି ସାଙ୍ଗ ଭଳି ମିଶିବାକୁ ଲାଗିଲେ। ପୂର୍ବରୁ ତ ତାଙ୍କ ମନରେ ତାଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ କେବଳ ତାଙ୍କ ଖୁଡ଼ିଙ୍କୁ ଖୁଡ଼ିଙ୍କ ସ୍ଥାନରେ ରଖି ତାଙ୍କୁ ସମ୍ମାନ କରୁଥିଲେ, ଗୁରୁଜନ ଭଳି ତାଙ୍କୁ ସମ୍ମାନ କରୁଥିଲେ। କିନ୍ତୁ ତାଙ୍କ ମନରେ ତାଙ୍କୁ ନେଇକି କୌଣସି ବି ସେମିତି ଖରାପ ଚିନ୍ତାଧାରା ନଥିଲା। ସେ ପରିବାର ଦୃଷ୍ଟିରୁ ତାଙ୍କ ଖୁଡ଼ି ତ ଥିଲେ, କିନ୍ତୁ ବୟସରେ ସେ ମନୋଜଙ୍କ ପାଖାପାଖି ହିଁ ଥିଲେ। ସେଥିପାଇଁ ଏବେ ମନୋଜ ତାଙ୍କ ସହିତ ଅଧିକରୁ ଅଧିକ ମିଳାମିଶା ଭିତରେ ତାଙ୍କ ସହିତ ଯେମିତି ପୁରା ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗିଥିଲେ। ଏବେ ସେମାନେ ଖୁଡ଼ି ପୁତୁରା ବୋଲି ନୁହେଁ, ଏବେ ସେମାନେ ଯେମିତି ଦୁଇ ସାଙ୍ଗ ଭଳି ଦୁହେଁ ଦୁହିଁଙ୍କ ସହିତ ବ୍ୟବହାର କରୁଥିଲେ। ମନୋଜ କହିଛନ୍ତି କି ଅଧିକରୁ ଅଧିକ ମିଳାମିଶା ଭିତରେ ତାଙ୍କ ଖୁଡ଼ିଙ୍କୁ ସେ ଯେହେତୁ ଗୋଟେ ଯୌବନ ବୟସରେ ଥିବା ପିଲା ଗୋଟେ ମହିଳା ସହିତ ଅଧିକରୁ ଅଧିକ ମିଳାମିଶା କରେ, ଆଉ ଜଣେ ମହିଳା ମଧ୍ୟ ଗୋଟେ ଯୌବନ ବୟସର ପିଲା ସହିତ ଅଧିକରୁ ଅଧିକ ମିଳାମିଶା କରେ, ତ ସମ୍ପର୍କରେ ସେମାନେ ଯିଏ କେହି ବି ହେଇଥାନ୍ତୁ ନା କାହିଁକି, ଏଇଟା ଆପଣମାନେ ବି ବହୁତ ଭଲ ଭାବରେ ଜାଣିଥିବେ, ସେ ଦୁହିଁଙ୍କ ଭିତରେ ଭଲ ପାଇବା ଆସିଯାଏ ଆଉ ସେମାନେ ଦୁହେଁ ଖରାପ କାମ ମଧ୍ୟ କରିବସନ୍ତି। ତେବେ ଯେହେତୁ ତାଙ୍କ ଖୁଡ଼ି ମଧ୍ୟ ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ଥିଲେ, ଆଉ ମନୋଜ ମଧ୍ୟ ସେ ସମୟରେ ଯୌବନ ବୟସରେ ଥିଲେ, ସେ ବିବାହ କରିନଥିଲେ ଆଉ ତାଙ୍କ ଖୁଡ଼ିଙ୍କ ପାଖାପାଖି ହିଁ ରହୁଥିଲେ, ଏମିତିକି ସେମାନେ ଗୋଟେ ରାତିରେ ଗୋଟିଏ ରୁମ୍ରେ ହିଁ ଶୋଉଥିଲେ। ତେବେ ଅଧିକରୁ ଅଧିକ ମିଳାମିଶା ଭିତରେ ସେ ଦୁହେଁ ଦୁହେଁଙ୍କୁ ପସନ୍ଦ କରିବାକୁ ଲାଗନ୍ତି ଆଉ ଦୁହେଁ ଦୁହେଁଙ୍କ ସହିତ ଖରାପ କାମ ମଧ୍ୟ କରିବସନ୍ତି। ଏବେ ମନୋଜ କହିଛନ୍ତି କି ସେମାନେ ଏବେ ଦୁଇ ସାଙ୍ଗ ବୋଲି ବି ନୁହେଁ, ଏବେ ସେମାନେ ଗୋଟିଏ ରୁମ୍ରେ ଦୁଇ ସ୍ୱାମୀ ସ୍ତ୍ରୀ ପରି ରହିବାକୁ ଲାଗିଥିଲେ। ତାଙ୍କ ବାପାଙ୍କର ତ ଯେହେତୁ ଆଦେଶ ଥିଲା ତାଙ୍କର ପାଖେ ପାଖେ ରହିବା ପାଇଁ, ତାଙ୍କର ସବୁ ସୁବିଧା ଅସୁବିଧା କଥା ବୁଝାବୁଝି କରିବା ପାଇଁ, ତେଣୁକରି ତାଙ୍କ ଘରେ ମନୋଜ ଆଉ ତାଙ୍କ ଖୁଡ଼ିଙ୍କୁ ନେଇକି କୌଣସି ବି ସନ୍ଦେହ କାହା ମନରେ ନଥିଲା। ସେମାନେ ଦୁହିଁଙ୍କର ପାପ ସମ୍ପର୍କ କେବଳ ସେମାନେ ଦୁହିଁଙ୍କ ପାଖରେ ହିଁ ଗୁପ୍ତ ଥିଲା। ମନୋଜ ସେ ସମୟରେ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ଖୁଡ଼ି, ଆଉ ତାଙ୍କ ଖୁଡ଼ି ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ପୁତୁରା ସମାନର। ଖୁଡ଼ି ପୁତୁରା ଏମିତିକା ସମ୍ପର୍କ ରଖିବା କେତେ ଦୂର ଠିକ୍, କିନ୍ତୁ ସେମାନେ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇ ଦୁହେଁ ଦୁହିଁଙ୍କ ସହିତ ଖରାପ କାମ କରି ବସିଥିଲେ, ଦୁହେଁ ଏକ ହୋଇଯାଇଥିଲେ। ଏମିତି କିଛି ଦିନ ଯିବା ପରେ ଗୋଟେ ଦିନ ଯେତେବେଳେ ମନୋଜଙ୍କ ମା ମନୋଜକୁ ସେଇ କଥା କୁହନ୍ତି ଯାହାକି ତାଙ୍କ ବାପାଙ୍କୁ ସେ ପୂର୍ବରୁ କହିଥିଲେ, ଆଉ ଏହା ମଧ୍ୟ କୁହନ୍ତି କି ତାଙ୍କ ବାପା ଆଉ ତାଙ୍କ ଦାଦାଙ୍କ ଭିତରେ କେତେ ଭଲ ପାଇବା ଥିଲା, ସେ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଉଥିଲେ। ଏତେ ସବୁ କଥା କହିବା ପରେ ମନୋଜ ସେ ସମୟରେ ନିଜର ଭୁଲକୁ ବୁଝିପାରନ୍ତି କି ତାଙ୍କ ବାପା ତାଙ୍କ ସାନ ଭାଇଙ୍କୁ କେତେ ଭଲ ପାଉଥିଲେ। ଛୋଟ ବେଳରୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସାନ ଭାଇଙ୍କୁ କେତେ ଭଲ ପାଉଛନ୍ତି। ଆଉ ଏତେ ଦିନ ହେଲା ପରେ ବି, ତାଙ୍କ ମୃତ୍ୟୁକୁ କିଛି ଦିନ ଯିବା ପରେ ବି ତାଙ୍କ ବାପା ତାଙ୍କ ସାନ ଭାଇଙ୍କୁ ନ ଭୁଲି ପାରି ସବୁ ସମୟରେ ମନେ ପକାଇ ରାତିରେ ତାଙ୍କ କଥା ଭାବି କାନ୍ଦନ୍ତି। ଏ କଥା ଯେତେବେଳେ ମନୋଜଙ୍କ ମା ମନୋଜକୁ ଗୋଟେ ଦିନ କୁହନ୍ତି, ସେ ସମୟରେ ମନୋଜଙ୍କ ପାଦ ତଳୁ ଯେମିତି ମାନେ ମାଟି ହିଁ ଖସିଯାଏ। ସେ ସମୟରେ ସେ ଏହା ଭାବିବାକୁ ଲାଗନ୍ତି କି ସେ କେତେ ବଡ଼ ଭୁଲ କାମ କରିଛନ୍ତି। ସେ ଆଉ କାହା ସହିତ ନୁହେଁ, ନିଜ ବାପା ମାଆଙ୍କ ସଂସ୍କାରକୁ ଭୁଲି ତାଙ୍କୁ ଧୋକା ଦେଇ ତାଙ୍କ ଦାଦା ପରଲୋକକୁ ଚାଲିଯିବା ପରେ ତାଙ୍କ ସ୍ତ୍ରୀଙ୍କ ସହିତ ଯେ ସେ କ'ଣ କରିଛନ୍ତି। ଏମିତି ସବୁ କଥା ଭାବି ଭାବି ସେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସବୁବେଳେ ପଶ୍ଚାତାପ କରିବାକୁ ଲାଗନ୍ତି କି ସେ ଏତେ ବଡ଼ ଭୁଲ କାମ କେମିତି କରି ବସିଲେ, କେମିତି ସେ ନିଜର ହିତାହିତ ଜ୍ଞାନକୁ ଭୁଲିଗଲେ, ଏତେ ବଡ଼ ପାପରେ ଭାଗିଦାର ସେ କେମିତି ହୋଇଗଲେ। ତେବେ ଏସବୁ କଥା ଭାବି ଭାବି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜର ଘୃଣ୍ୟ କାମ ପାଇଁ ନିଜ ନିଜକୁ ଅନୁତାପ କରୁଛନ୍ତି, ନିଜ ନିଜକୁ ଘୃଣା କରୁଛନ୍ତି। ସେଥିପାଇଁ ସେ ଏ କାହାଣୀ ସମସ୍ତଙ୍କୁ ଶୁଣେଇ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି ଏମିତିକା ଭୁଲ କାମ କରୁଛନ୍ତି, କାହା ଝିଅ ବୋହୂଙ୍କ ସହିତ ହେଉ କିମ୍ବା ନିଜ ସମ୍ପର୍କୀୟମାନଙ୍କ ସହିତ, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ତାହା ଆମ ମନକୁ, ଆମ ହୃଦୟକୁ କେମିତି ଭାଙ୍ଗିରୁଜି ଚୁରମାର କରିଦେଇଥାଏ, ତାହା ଆପଣମାନେ ଏଇ କାହାଣୀ ମାଧ୍ୟମରେ ତ ଜାଣିସାରିବେଣି। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ମନୋଜଙ୍କର ଥିଲା, ତାଙ୍କ ବିଧବା ଖୁଡ଼ିଙ୍କର ଥିଲା, ନା ତାଙ୍କ ବାପା ମାଆଙ୍କର ଥିଲା, ଯିଏକି ମନୋଜକୁ ତାଙ୍କ ଖୁଡ଼ିଙ୍କ ସେବା ଯତ୍ନ କରିବା ପାଇଁ ତାଙ୍କ ପାଖକୁ ପଠାଇଥିଲେ? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଏକ ନୂଆ ଭିଡ଼ିଓରେ।
ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ଆଇଡି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।